ଲୁଟ ଉଦ୍ଦେଶ୍ୟରେ ଆସି ବ୍ୟବସାୟୀଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ବ୍ୟବସାୟୀ ଜଣକ ରାଉରକେଲା ଛେଣ୍ଡ କଲୋନୀ ଅଞ୍ଚଳର ଶିବ ଶଙ୍କର ସାହୁ ବୋଲି ଜଣାପଡ଼ିଛି। ସେ ଚାନ୍ଦିପୋଷ ଥାନା ଅଧୀନସ୍ଥ ତାମଣ୍ଡାଠାରେ ଏକ ରାସନ ହୋଲସେଲ ଦୋକାନ ଚଳାନ୍ତି। ଗତକାଲି ସନ୍ଧ୍ୟା ସମୟରେ ସେ ଦୋକାନ ବନ୍ଦ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ପ୍ରଥମେ ତାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ନ ଦେବାରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳି ମାରିଥିଲେ। ଗୋଟେ ଗୁଳି ଶିବଶଙ୍କରଙ୍କ ଛାତିରେ ବାଜିଥିବା ବେଳେ ଅନ୍ୟ ଏକ ଗୁଳିଟି ସେଠାରେ ଥିବା ଜଣେ ଗ୍ରାହକଙ୍କ ଗୋଡ଼ରେ ବାଜିଥିଲା। ଆହତ ଅବସ୍ଥାରେ ଶିବଶଙ୍କରକୁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ, ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଖବର ପାଇ ଘଟଣାସ୍ଥଳରେ ଚାନ୍ଦିପୋଷ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର ନାଁଟା ରଞ୍ଜିତ ସାହୁ। ତା ଛାତିରେ ଗୁଳି ବାଜିଛି। ଶିବଶଙ୍କର ସାହୁ ତାମଡ଼ାରେ ଦୋକାନରେ ଥିଲା। ଦୁଇ ଜଣ ଆସି ତାକୁ ଗୁଲି ବାଡ଼େଇଛନ୍ତି। ବଡ଼ ପୁଅ। ସେଟା ତ କେମିତି ଜାଣିବ? ଯଦି ଜାଣିଥିଲେ ତ ଫଲନା ମାରିଛି ବୋଲି କହିଥାନ୍ତି ନା। ଧରା ପଡ଼ିବା ଆମେ ତ ଆମର ଆଡ଼ୁ ତ ଆମେ ଥାନାରେ ଜଣେଇ ଦେଇଛୁ। ଥାନାବାଲା କ'ଣ କରିବେ? ନିହାତି ଦରକାର। ଦୁନିଆର ଧରା ପଡ଼ୁଛନ୍ତି, ଆଉ ମୋର କାହିଁକି ଧରା ପଡ଼ିବେନି?
କ'ଣ ନା, ସେ ଦୋକାନ ବନ୍ଦ କରୁଥିବା ସମୟରେ ଦି ଜଣ ଆସିଲେ ଲୋକ। ସେ ଗୋଟେ ଲୋକ ସେ ବାଇକ୍ରୁ ଓହ୍ଲେଇକି ତାଙ୍କ ଦୋକାନକୁ ପଶି ଯାଇକି ସେ କହିଲା କି ପଇସା ଯେତିକି ଅଛି ପଇସା ଦିଅ। ସେ କହିଲେ, କ'ଣ ପଇସା ମାଗୁଛୁ? ସେତିକିରେ ସେ ବନ୍ଧୁକ ବାହାର କରିକି 3 ରାଉଣ୍ଡ ଗୁଳି ଚଳେଇ ଦେଇଛି। ଗୋଟେ ଗୁଳି ତାଙ୍କର ଛାତିରେ ବାଜିଛି, ଆଉ ଗୋଟେ ଗୁଳି ତାଙ୍କର କଷ୍ଟମର ଥିଲେ, ତାଙ୍କ କଷ୍ଟମର ଗୋଡ଼ରେ ବାଜିଛି, ଆଉ ଗୋଟେ ଗୁଳି ବ୍ଲାଙ୍କରେ ପଳେଇଛି, ଦୋକାନ ଜିନିଷରେ ବାଜିଛି। ନା, ଆଗରୁ କାହା ସହିତ ଶତ୍ରୁତା କିଛି ନଥିଲା। ଦି ଜଣ ଥିଲେ, ଜଣେ ବାଇକ୍ରେ ଛିଡ଼ା ହେଇଥିଲା, ସେ ଆଉ ଜଣେ ଜନ୍ୟ ଚାଲିକି ଆସିଲା, ସେ ତା ପାଖରେ ବନ୍ଧୁକ ଥିଲା। କିଛି ତ ସେମିତି ଏବେ ଜଣା ପଡୁନି, କିନ୍ତୁ ତାଙ୍କର CCTV camera ଲାଗିଛି, ସେଇଠି ରେକର୍ଡ ହେଇଛି ସବୁ ଜିନିଷ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।